କୋଲକାତା ଆରଜି କର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦ। ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଭୁବନେଶ୍ୱର ଏମ୍ସ, ଏସ୍ସିବି, ଭିମସାର ଏବଂ ଏମକେସିଜିରେ ଚାଲିଛି ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସେବା ବନ୍ଦ କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ, ସଠିକ ତଦନ୍ତ, ଡାକ୍ତରଙ୍କୁ ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଧାରଣାରେ ବସିଛନ୍ତି 500ରୁ ଅଧିକ ଡାକ୍ତର। ଏମକେସିଜିରେ ଜୁନିୟର ଡାକ୍ତର ଆଉଟଡୋର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ସମ୍ବଲପୁର ଭୀମସାରରୁ ଅଧିକ ସୂଚନା ଦେଉଛନ୍ତି ଶ୍ରବଣ ପତି। ଶ୍ରବଣ, କିଭଳି ଭାବରେ ବର୍ତ୍ତମାନ ସମୟରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି, ଦାବି କିଭଳି ଭାବରେ ରଖାଯାଉଛି, କଣ ଚିତ୍ର?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳ ପ୍ରାୟ 9ଟାରୁ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ରହିଛନ୍ତି ଭୀମସାରର, ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ କୋଉଥିପାଇଁ ଆନ୍ଦୋଳନ କରୁଛନ୍ତି, ଆମ ସହିତ ଅଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜି ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, କୋଉଥିପାଇଁ କରୁଛନ୍ତି?
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯେଉଁ ଇନସିଡେଣ୍ଟ ହେଲା 9 ତାରିଖ ଅଗଷ୍ଟ 9ରେ, ତା ପରଠୁ ସାରା ଦେଶବ୍ୟାପୀ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ଆଉ ଆମେ ବୁର୍ଲାରେ ଆଜିଠୁ ଏମର୍ଜେନ୍ସି ସର୍ଭିସ କଣ୍ଟିନ୍ୟୁ କରି ସମସ୍ତ ଇଲେକ୍ଟିଭ ଗୁଡ଼ା ବନ୍ଦ କରି ଆମର ପ୍ରୋଟେଷ୍ଟ ଷ୍ଟାର୍ଟ କରିଛୁ। ଆମେ 13 ଅଗଷ୍ଟରେ ଇଭିନିଂରେ ଗୋଟେ ରାଲି ଷ୍ଟାର୍ଟ କରିଥିଲୁ, ଯେଉଁଟା ଆମର ଡିନ୍ ଅଫିସରୁ ଷ୍ଟାର୍ଟ କରି ବୁର୍ଲା ମାର୍କେଟ ପର୍ଯ୍ୟନ୍ତ ଯାଇଥିଲୁ। ସେଠୁ ଆମେ 48 ଆୱାର ପର୍ଯ୍ୟନ୍ତ ଗୋଟେ ବ୍ଲାକ୍ ବ୍ୟାଚ୍ର ଟାଇମ୍ ଲାଇନ୍ ଦେଇଥିଲୁ, ଯେଉଁଟା 48 ଆୱାର କାଲି ସମାପ୍ତ ହେଲା ପରେ ଆଜି ଆମେ ଷ୍ଟ୍ରାଇକ୍କୁ ଆସିଛୁ। ଆଉ ଏ ସମସ୍ତଙ୍କୁ ରିକ୍ୱେଷ୍ଟ କି ଜନସାଧାରଣ ଏଥିରେ ଇନଭଲ୍ଭ ହୁଅନ୍ତୁ, ଗୋଟେ ନାରୀକୁ ତା ୱାର୍କ ପ୍ଲେସ୍ରେ ସେଫ୍ଟି ମିଳୁ। ଆମକୁ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ରିଟିନ୍ ତାଙ୍କ ଆଡ଼ୁ ସପୋର୍ଟ ଆସିଛି। ସେମାନେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ କାଲି 24 ଘଣ୍ଟା ପାଇଁ ସେମାନଙ୍କର ବନ୍ଦ ଡାକରା ଦେଇସାରିଛନ୍ତି। ଆଉ ତୁରନ୍ତ ଏହାର ସମାଧାନ ପାଇଁ ଆମେ ସରକାରଙ୍କ ପାଖରେ ଏହା ଦାବି ରଖୁଛୁ।
ନିଶ୍ଚିତ, ଆପଣ ଜଣେ ମହିଳା ଡାକ୍ତରୀ ଛାତ୍ରୀ, ଯେଉଁ ଘଟଣାଟି ଘଟିଯାଇଛି କଲିକତାରେ, ତାକୁ କ'ଣ କହିବେ ଆପଣ? ଭୀମସାର କେତେ ସୁରକ୍ଷିତ ଭାବୁଛନ୍ତି?
ଶୁଣନ୍ତୁ, କଲିକତାରେ ଯୋଉ ଘଟଣାଟା ଘଟିଲା, ସେଇଟା ଗୋଟେ ଡକ୍ଟର 36 ଆୱାର ଡ୍ୟୁଟି କରିବା ଭିତରେ ଏବଂ ସେମିନାର ରୁମ୍ ଭିତରେ ଘଟିଲା। ଆପଣ କୁହନ୍ତୁ କି ଗୋଟେ ଡକ୍ଟର ତା ୱାର୍କ ପ୍ଲେସ୍ରେ ସେଫ୍ଟି ନାହିଁ। ଆଉ ଆମର ଭୀମସାରରେ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ସିସିଟିଭି ନାହିଁ, କିଛି ବି ନାହିଁ। ଆଉ ସେକେଣ୍ଡ କଥା ହେଲା କି ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯୋଉଟା ଡକ୍ଟରମାନଙ୍କ ପାଇଁ ରହୁଛି, that is Prevention of Violence Against Health Care Professionals and Clinical Establishment Act 2022, ଯୋଉକି ବିଲ୍ ଡ୍ରାଫ୍ଟ ହେଇଛି, କିନ୍ତୁ ଏଯାଏ ସେଟା ଆକ୍ଟ ଆସିନି। ଆମର ଡିମାଣ୍ଡ ରହୁଛି କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ହଉ। ଥାର୍ଡ ରହୁଛି କି ଭୀମସାର ହଉ କି ଯୋଉ ବି ମେଡିକାଲ କଲେଜ ହଉ, ସବୁଠି ଓମେନ୍ ମାନଙ୍କ ପାଇଁ ସିକ୍ୟୁରିଟି ରହୁ। ଥାର୍ଡ ହଉଛି ଯୋଉ ଭିକ୍ଟିମ୍ ଅଛି ତାକୁ ଜଷ୍ଟିସ୍ ମିଳୁ।
ନିଶ୍ଚିତ, ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଭୀମସାରରେ?
विमसर में तो देखिए, हम लोग का जो कैजुअलिटी होता है, उसमें हम लोग का प्रॉपर ऑन कॉल रूम नहीं है। लेडीज का तो छोड़ दीजिए, ऑन कॉल रूम ही नहीं है। जो भी है वो ऊपर में है, वो ईएनटी और ऑप्था एक साथ है। साथ में वॉशरूम होना चाहिए, वो वॉशरूम भी नहीं है। तो उसके साथ अगर हम यहाँ पे रह रहे तो हम इतना 12 आवर्स या 24 आवर्स, जिसका भी जैसा ड्यूटी होता है वैसे रहते हैं। तो वॉशरूम नहीं होगा तो इंसान कहाँ पे जाएगा? और एक है नीचे में एक ही कैजुअलिटी में पास में एक ही ऑन कॉल रूम है, वहाँ पे भी वॉशरूम जो है वो एकदम ही हाइजीनिक भी नहीं है। मतलब हम डॉक्टर्स होके हम पेशेंट को बोल रहे हैं कि हाइजीन मेंटेन करो, वहाँ पे हम ही इतना अनहाइजीनिक वे में रह रहे हैं। बस एक ऑन कॉल रूम है प्रॉपर, उसके साथ अटैच वॉशरूम है।
अगर आप लोग ऐसे स्ट्राइक में जाएंगे तो पेशेंट भी तो हैरान होंगे।
लेकिन हम स्ट्राइक तो हम अपना डिमांड्स रखने के लिए स्ट्राइक कर रहे हैं ना। ऐसा नहीं है कि हम पेशेंट को प्रॉब्लम में रख के कर रहे हैं। अभी भी हमारा इमरजेंसी सर्विसेज ओपन है ताकि कोई पेशेंट जो एकदम मतलब अर्जेंट पेशेंट है, वो कोई भी पेशेंट का मतलब डेथ ना हो, कुछ भी प्रॉब्लम ना हो, हम वैसा भी हम देख रहे हैं। और हमारे जो सीनियर डॉक्टर्स भी है, वो लोग है अभी भी। तो ऐसे कुछ प्रॉब्लम हो, हम ऐसा नहीं चाहते हैं, लेकिन हमारा जो डिमांड्स है वो हमको भी देखना पड़ेगा ना, क्योंकि हम इतना सफर हो रहे हैं।
ଆପଣ ଶୁଣୁଥିଲେ, ଯୋଉ କ୍ୟାଜୁଆଲିଟିରେ ଯୋଉ ଅଛି ଏମର୍ଜେନ୍ସି ରହିଛି, ଏମର୍ଜେନ୍ସି ଚାଲୁ ରହିଛି ଏବଂ ଓପିଡିରେ ଯୋଉ ପ୍ରଫେସର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରୋଗୀ ସେବା ଦେଖୁଛନ୍ତି। କେବଳ ଏ ଯୋଉ ଆପଣ ଦେଖୁଥିବେ ଏଠାରେ UG, PG, house surgeon, junior doctors ସମସ୍ତେ ବର୍ତ୍ତମାନ ଏଠାରେ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ଉକ୍ତ ଛାତ୍ରୀକୁ ନ୍ୟାୟ ନ ମିଳିଛି ଏବଂ ଯେଉଁ ଆକ୍ଟ ଯେଉଁ ରହିଛି, ସେ ଆକ୍ଟକୁ ଯେମିତି ସବୁ ମେଡିକାଲ କଲେଜ ବା ସବୁ ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ ନ କରାଯାଉଛି, ତେଣୁ ତାକୁ ନେଇକରି ବର୍ତ୍ତମାନ ଏଇ ଷ୍ଟ୍ରାଇକ୍ ଚାଲିଛି ଏବଂ ଏମାନଙ୍କୁ ବାହାରୁ ମଧ୍ୟ ସମର୍ଥନ ମିଳିଲାଣି। ଯେଉଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସମର୍ଥନ ମିଳୁଛି, ନର୍ସିଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ
ପ୍ରତିବାଦର ସ୍ୱର, ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ଏ ଚିତ୍ର ମଧ୍ୟ ଭୀମସାରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ଯୋଡ଼ି ହୋଇଥିଲେ ଭୀମସାରରୁ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।